ରାଜ୍ୟର ଗୋଟିଏ ପରେ ଗୋଟିଏ ଡାଟା ଆପଣଙ୍କୁ ଦେଖାଉଛୁ ଯେ କେଉଁ ରାଜ୍ୟର ସ୍ଥିତି କ'ଣ ରହିଛି ଏବଂ ଆଗକୁ କିଭଳି ଭାବରେ ଚିତ୍ର ଆସିବ। ବର୍ତ୍ତମାନ ଯଦି ଦେଖିବା, ପୋଷ୍ଟାଲ ବ୍ୟାଲେଟର ଗଣତି ପ୍ରକ୍ରିୟା ଜାରି ରହିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କେରଳମ। କେରଳମ ଯଦି ଦେଖିବା, ଇଏ ସିଧାସଳଖ ସ୍ଥିତି ଯଦି ଆମେ ନଜର ପକାଇବା, ତାହେଲେ ଏଠି କେରଳମରେ ଏଲଡିଏଫ୍ ପ୍ଲସ୍, ୟୁଡିଏଫ୍ ପ୍ଲସ୍ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଭିତରେ ଲଢ଼େଇ ହେଉଛି। ଆପଣ ଏଲଡିଏଫ୍ ପ୍ଲସ୍ ଦେଖୁଛନ୍ତି 18 ଆସନରେ ଆଗୁଆ, ୟୁଡିଏଫ୍ ପ୍ଲସ୍ ଦେଖୁଛନ୍ତି 48 ଆସନରେ ଆଗୁଆ ଏବଂ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି 10ରେ ଆଗୁଆ ସିଧାସଳଖ ଆପଣ ଦେଖୁଛନ୍ତି। କେରଳ ସମ୍ପର୍କରେ ଯଦି ଆଲୋଚନା କରିବା, ଏଠି କୋଉଠି ନା କୋଉଠି ୟୁଡିଏଫ୍ ଲଗାତାର ଭାବରେ ପରିବର୍ତ୍ତନକୁ ଆଧାର କରିଛି, ତେଣୁ ତାହା କୋଉଠି ନା କୋଉଠି କାମ ଦେଇଛି କି? ପ୍ରାରମ୍ଭିକ ଟ୍ରେଣ୍ଡ ଯଦିଓ ଏକ୍ଜାକ୍ଟ ନୁହେଁ, କିନ୍ତୁ ଏଠି ବହୁତ କିଛି ଫୋକସ୍ କରାଯାଇଥିଲା। ନିଯୁକ୍ତି, ବେକାରୀ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଥିଲା କେରଳରେ, ଯାହାକି କୋଉଠି ନା କୋଉଠି ମାଇଲେଜ ନେଇଛି କି ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କର ବିଦେଶ ଗମନ ଏବଂ ଚାକିରିର ଅଭାବ ଗୋଟେ ମୁଖ୍ୟ ମୁଦ୍ଦା ଉଠାଯାଇଥିଲା ଏଠି ବିରୋଧୀଙ୍କ ତରଫରୁ। ତ କ'ଣ ସ୍ଥିତି ସାମ୍ନାକୁ ଆସୁଛି? ଶାସନ ବିରୋଧୀ ହାୱା, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଶାସନ ଶୈଳୀ ନେଇକି ଅଭିଯୋଗ ବି ସାମ୍ନାକୁ ଆସିଥିଲା, କିନ୍ତୁ ଏ ଚିତ୍ର ଏଠି କ'ଣ ଆଭାସ ଦେଉଛି? ଏବଂ ସାମ୍ପ୍ରଦାୟିକ ସ୍ୱଭାବ, ରାଜ୍ୟର ସାମାଜିକ ସଂରଚନାକୁ ନେଇକି ବିତର୍କ ମଧ୍ୟ ହୋଇଥିଲା, ଚର୍ଚ୍ଚା ଆଲୋଚନା ହୋଇଥିଲା। କିନ୍ତୁ ଆପଣ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କେରଳମରେ ଗୋଟେ କଡ଼ା ଫାଇଟ୍ ଆପଣ ଦେଖୁଛନ୍ତି ୟୁଡିଏଫ୍ ଏବଂ ଏଲଡିଏଫ୍ ଭିତରେ। ସିଧାସଳଖ ଏ ଫାଇଟ୍ ଆପଣ ଦେଖୁଛନ୍ତି, କୋଉଠି ନା କୋଉଠି ୟୁଡିଏଫ୍ ପାଖରେ 52+ ରହୁଛି ଆସନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ, ଇଏ ପରିବର୍ତ୍ତନ ମଧ୍ୟ ହେବ, କିନ୍ତୁ ବଢ଼ି ଚାଲିଛି ୟୁଡିଏଫ୍ର ଯେଉଁ ଦବଦବା ରହିଛି କେରଳରେ। ସିଧାସଳଖ ଯଦି ଦେଖିବା, ଏଠି ୟୁଡିଏଫ୍ ତାର ସ୍ଥିତିକୁ ମଜବୁତ ରଖିଛି, ଏଲଡିଏଫ୍ 18+। ତ ଏଲଡିଏଫ୍ କୋଉଠି ନା କୋଉଠି ଧସେଇ ପଶିବ ବୋଲି ଯେଉଁ ଅନୁମାନ ବି କରାଯାଉଥିଲା, ତାହା କୋଉଠି ନା କୋଉଠି ସମ୍ଭବପର ହୋଇପାରେ ନାହିଁ, କାରଣ ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏ ସଂଖ୍ୟା ଦେଖାଇଥିଲା ଯେ ୟୁଡିଏଫ୍ ଏଇଠି କୋଉଠି ନା କୋଉଠି ଆଗରେ ରହିଛି। ପ୍ରସଙ୍ଗ ତ ଅନେକ ରହିଥାଏ, ପ୍ରସଙ୍ଗକୁ କେତେ ଏନକ୍ୟାସ୍ କରାଯାଇଛି ତାହାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏଇଠି ଆମେ ଦେଖୁଛେ ଯେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ରହିଛି, ପ୍ରତ୍ୟେକଟି ରାଜ୍ୟର ଗୁରୁତ୍ୱ ରହିଛି। ଆସାମରେ ବହୁମତ ଆଡ଼କୁ ବିଜେପି, ଭୋଟ ଗଣତି ଜାରି ରହିଛି, ଆସୁଛି ଟ୍ରେଣ୍ଡ। କେରଳମରେ ୟୁଡିଏଫ୍ ଆଗରେ, ଯେଉଁ ଆକଳନ ଏକ୍ଜିଟ୍ ପୋଲ୍ ବି କରିସାରିଛି ବା ଆମେ ସ୍ପେକୁଲେସନ୍ କହିପାରିବା, ପ୍ରାରମ୍ଭିକ ଆକଳନ ବି ପୂର୍ବରୁ କରାଯାଇ ସାରିଛି। ତାମିଲନାଡୁରେ ଶାସକ ଦଳ ଡିଏମ୍କେ ଆଗରେ ରହିଛି ଏବଂ ଟିଭିକେ ଯଦିଓ ସିଧାସଳଖ ଏଠି ବଡ଼ ଭଲ ମାଇଲେଜ ନେଇଛି। ଏବଂ ଆସାମରେ ଯଦି ଦେଖିବା, ସିଧାସଳଖ ଚିତ୍ର ଆମେ ନଜର ରଖୁଛୁ, କେରଳମର ଇଏ ଚିତ୍ର, ୟୁଡିଏଫ୍ ବର୍ତ୍ତମାନ ଆଗରେ, କିନ୍ତୁ ୟା ଭିତରେ ତମାମ ଆକଳନ ଚର୍ଚ୍ଚା ଭିତରେ କ'ଣ ସ୍ଥିତି ଆସୁଛି? ଆସାମର ସ୍ଥିତି ଯଦି ଆମେ ନଜର ପକାଇବା, ଆସାମରେ ନିଜର ବିକାଶ କାର୍ଯ୍ୟ ଉପରେ ଫୋକସ୍ ରଖିଛନ୍ତି ସରକାର ଏବଂ ତୃତୀୟ ଥର ପାଇଁ ଜିତିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ବିଜେପି ଦଳଗୁଡ଼ିକ ଏକାଠି ହୋଇକି ଲଢ଼ିଛନ୍ତି। ଏଠି କ'ଣ ସ୍ଥିତି ଆପଣ ଦେଖନ୍ତୁ, ଇଏ ସ୍ଥିତି ସିଧାସଳଖ ଟିଭି ସ୍କ୍ରିନ୍ରେ। ଭାରତୀୟ ଜନତା ପାର୍ଟି ଏଠି ଗୋଟେ ଭଲ ଚିତ୍ର ସାମ୍ନାକୁ ଆଣିପାରୁଛି। ପ୍ରାରମ୍ଭିକ ଟ୍ରେଣ୍ଡ ଆପଣ ଦେଖନ୍ତୁ, 60 ଆସନରେ ଆଗୁଆ ଏବଂ କଂଗ୍ରେସ ମଧ୍ୟ ଦେଖୁଛନ୍ତି, କଂଗ୍ରେସ ସିଧାସଳଖ 14 ଆସନରେ ରହୁଛନ୍ତି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଖାତା ଖୋଲି ପାରି ନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଗକୁ କ'ଣ ସ୍ଥିତି ହେବ ତା ଉପରେ ନଜର ହେବ। କିନ୍ତୁ ଏଠି କୋଉଠି ନା କୋଉଠି ଯେଉଁ ନିଜର ଗଡ଼, ନିଜର ସ୍ଥିତି କୋଉଠି ନା କୋଉଠି ବିଜେପି ବଜାୟ ରଖିପାରିଛି। ଏଠି ମୁଖ୍ୟ ପ୍ରସଙ୍ଗ ରହିଥିଲା ପରିଚୟ ଏବଂ ସଂସ୍କୃତିକୁ ଆଧାର କରାଯାଇକି ବିରୋଧୀ ଏଠି
ऐसा क्या की इश्यूज है जिससे आपका एज रहेगा इस कॉन्स्टिट्यूएंसी में?
देखिए, अब तो देखिए, वोट मांगने का समय तो खत्म हो गया है। अब तो लोगों ने वोट दे दिया है, अभी काउंटिंग चल रहा है। So we are just looking at round by round what are the results of the different wards of Jorhat town, what is round by round, what is the feedback that we are getting from the rural areas of Jorhat, and that will give us an indication of how and why people have voted. Thank you.
ତ ଆସାମ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଏଠି ଗୋଟେ ପ୍ରକାର ଯଦି ଦେଖିବା, ବିଜେପି ନିଜର ବିକାଶ କାର୍ଯ୍ୟ ଆଧାରରେ ଭୋଟ ପାଇଛି ଆମେ କହିପାରିବା। ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, କ'ଣ ପରିବର୍ତ୍ତନ ହେବା ନଜର ହେବ। ପରିଚୟ ଏବଂ ସଂସ୍କୃତିକୁ ନେଇକି ବିରୋଧୀ ପ୍ରସଙ୍ଗ ଉଠାଇଥିଲେ, ଏନ୍ଆରସି, ସିଏଏ, ଜଳପ୍ରଳୟ ଏମିତି ଏକାଧିକ ସମସ୍ୟା ରହିଥିଲା, ତାକୁ ବିରୋଧୀ ପ୍ରସଙ୍ଗ ଉଠାଇଥିଲେ, ତାକୁ କେତେ ଏନକ୍ୟାସ୍ କରିଛି, ସିଧାସଳଖ ଭୋଟରେ କନଭର୍ଟ ହୋଇଛି, ତା ଉପରେ ନଜର ହେବ। କିନ୍ତୁ ମୋ ସହଯୋଗୀ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ନଳିନୀ, ସିଧାସଳଖ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ।
ବିଲକୁଲ ମୋନିକା, ଆପଣ ଯେମିତି ପୁରା ତଥ୍ୟ ରଖୁଥିଲେ, ଭୋଟ ଗଣତି ଜାରି ରହିଛି, ଆସୁଛି ଟ୍ରେଣ୍ଡ। ନମସ୍କାର, ମୁଁ ଆପଣଙ୍କର ନଳିନୀ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନାଦେଶ 2026କୁ ସ୍ୱାଗତ କରୁଛି। ସକାଳ 7ଟାରୁ ଲଗାତାର ଭାବରେ ଆଜିର ଲାଇଭ୍ କଭରେଜ ଆପଣଙ୍କ ପାଇଁ, କାରଣ ଯେତେବେଳେ ଚାରି ରାଜ୍ୟ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନର ଫଳାଫଳ ଆଜି ସାମ୍ନାକୁ ଆସୁଛି, ତାକୁ ନେଇ ଅନେକ ପ୍ରକାର ଆନାଲିସିସ୍ କରାଯାଉଛି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀ, ୟା ପରେ ସମସ୍ତଙ୍କର ନଜର ରହିଛି ଏବଂ ବର୍ତ୍ତମାନ ସମୟରେ ପୁଡୁଚେରୀରେ ଆଗରେ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ତମାମ ଆଲୋଚନା ଚର୍ଚ୍ଚା କରାଯାଉଛି। କିନ୍ତୁ ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କ ନଜର ରହିଛି। ବିଜେପି ଏବଂ ଟିଏମସି ମଧ୍ୟରେ କଡ଼ା ଟକ୍କର। ବେଙ୍ଗଲରେ ବିଜେପି ଟିଏମସି ମଧ୍ୟରେ କଡ଼ା ଟକ୍କର, ଅର୍ଥାତ୍ ବିଜେପି ଭର୍ସେସ୍ ଟିଏମସି ଆମେ ଲଗାତାର ଦେଖୁଛେ। ଆସାମରେ ବିଜେପିକୁ ବହୁମତ ମିଳୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଗତ ଦିନମାନଙ୍କରେ ମଧ୍ୟ ସେଇ ଚିତ୍ର ରହିଥିଲା ଏବଂ କେଉଁଠି ନା କେଉଁଠି ସମସ୍ତଙ୍କର କିନ୍ତୁ ଯଦିଓ 5 ରାଜ୍ୟର ଫଳାଫଳ ବାହାରୁଛି, 4 ରାଜ୍ୟ ଏବଂ 1 କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ବଡ଼ କଥା ସମସ୍ତଙ୍କର ନଜର ପଶ୍ଚିମବଙ୍ଗ ଉପରେ ରହୁଛି। କାରଣ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ଅଙ୍ଗ ବଙ୍ଗ କଳିଙ୍ଗର କଥା ସାମ୍ନାକୁ ଆଣିଥିଲେ, ଅଙ୍ଗ ତ ହୋଇସାରିଛି ଏବଂ କଳିଙ୍ଗ ତ କ୍ଷମତା ଭିତରକୁ ଆସି ସାରିଛି ଭାରତୀୟ ଜନତା ପାର୍ଟିର, କିନ୍ତୁ ବଙ୍ଗ ଉପରେ ସିଧାସଳଖ ଯେଉଁଭଳି ଭାବରେ ଟାର୍ଗେଟ କରାଯାଇଛି, ୟାକୁ ନେଇ ତମାମ ଆନାଲିସିସ୍ କରାଯାଉଛି ଏବଂ ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି ଏବଂ ସେମାନଙ୍କ ମତ ଜରିଆରେ ପୁରା ଆମେ ବିଶ୍ଳେଷଣ କରୁଛେ ଯେ ସ୍ଥିତି କ'ଣ ରହିବ। କିନ୍ତୁ ଆସାମରେ ବିଜେପିକୁ ବର୍ତ୍ତମାନ ସମୟରେ ବହୁମତ ମିଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସମୟ ବଢ଼ିବା ସହିତ ଟ୍ରେଣ୍ଡରେ ଆହୁରି ସ୍ପଷ୍ଟତା ଆସିଯିବ, କିନ୍ତୁ ଏ ଟ୍ରେଣ୍ଡ ଅନେକ କିଛି ସୂଚନା ଆଗାମୀ ଭବିଷ୍ୟତ ପାଇଁ ରଖିବ। ଏବଂ ଖାସ କରି ପଶ୍ଚିମବଙ୍ଗର ରାଜନୀତିକୁ ଯଦି ଆପଣ ଆଧାର କରିବେ, ପଶ୍ଚିମବଙ୍ଗର ରାଜନୈତିକ ଇତିହାସ ଖୁବ୍ ରକ୍ତରଞ୍ଜିତ, କିନ୍ତୁ ଏହି ରକ୍ତରଞ୍ଜିତ ଇତିହାସ ଭିତରେ ପ୍ରଥମ ଥର ପାଇଁ ଯେଉଁ ବମ୍ପର ଭୋଟିଂ ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 93% ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 90%ରୁ ଅଧିକ ଯେତେବେଳେ ମତାଧିକାର ସାବ୍ୟସ୍ତ ଭୋଟରମାନେ କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ପରିବର୍ତ୍ତନର ନାରା ଦେଉଛି ଏବଂ ସେହି ଆଧାରକୁ ନେଇ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସୁଛି।
A haven for investment so that we can grow, generate jobs for our people, and prevent a situation where our young people are fleeing the state because they feel they have no possibilities here.
And Tharoorji, the first time NDA is keeping a lead in 4 or 5 constituencies consistently from the beginning. How do you see this? I mean, is there a three-tiered fight coming to Kerala as well?
I think it'll be interesting to see what comes out of all of this. At the moment, we've always known that NDA would be viable only in a handful of constituencies. That is, we never thought that they had any serious contention chance beyond 4 or 5. And even there, we thought that they could end up second and not first. So it's not that we were in any case expecting to concede very much to them. But it's early days. Let's see in the next few hours how it evolves. But, as I said last time also, a party that is zero in the assembly, if it goes to 1 or 2 or 3, does it change anything real for the people of Kerala? And that's the real answer. I think for us, what we need to see is a new government, and our focus is on that.
Okay.
Thank you.
ଥରୁଙ୍କୁ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ମଧ୍ୟ କଥା କହୁଛନ୍ତି, ଏ ତମାମ କଥାକୁ ନେଇ ଆମେ ଆନାଲିସିସ୍ ବିଶ୍ଳେଷଣ କରିବା। କିନ୍ତୁ ଆଜିର ଏ ଯେଉଁ ରେଜଲ୍ଟ ଅନେକ କିଛି ଇଙ୍ଗିତ ରଖୁଛି ଏବଂ ଅନେକ କିଛି ମେସେଜ ବି ଆଗାମୀ ସମୟ ପାଇଁ ଦେଉଛି। ସବୁଠୁ ବଡ଼ କଥା ହେଉଛି ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କ ଖାସ କରି ନଜର ଅଛି, କାରଣ ଯେଉଁ ବମ୍ପର ଭୋଟିଂ ସାମ୍ନାକୁ ଆସିଥିଲା ତାକୁ ନେଇ ତମାମ କଥା କୁହାଯାଇଥିଲା ଏବଂ ସେ ସମୟରେ ଆପଣ ଦେଖିଥିବେ ମମତା ବାନାର୍ଜୀ ସିଧାସଳଖ ଏ ମନ୍ତବ୍ୟ ରଖିଥିଲେ ଯେ ଭୋଟିଂ ତ ହେଇସାରିଛି, କିନ୍ତୁ ପ୍ରକୃତରେ ଅସଲ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ସେ ଏକ୍ଜିଟ୍ ପୋଲ୍କୁ ନେଇ ତାଙ୍କର ମତାମତ ଆସିଲା। ଏକ୍ଜିଟ୍ ପୋଲ୍କୁ ସେ ବକବାସ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କହିଥିଲେ ଇଭିଏମ୍ ହିଁ ସବୁ କିଛିକି ନିର୍ଦ୍ଧାରିତ କରିବ ଏବଂ ଇଭିଏମ୍ ଆଜି ସେଇ ସମୟ ଆଣିଦେଇଛି ଯାହାକି ପଶ୍ଚିମବଙ୍ଗର ଭାଗ୍ୟକୁ ନିର୍ଦ୍ଧାରଣ କରିବ। ଏବଂ ପଶ୍ଚିମବଙ୍ଗଠୁ କାହିଁକି ତାମିଲନାଡୁ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ଏଠି ତମାମ ଗୋଟି ଗୋଟି ନୂଆ ନୂଆ
পোস্টাল ব্যালট কাউন্ট হয়েছে, কিন্তু ডিক্লেয়ার তো এখন করবে না। এই 3 রাউন্ডের আগে ধরুন নন্দীগ্রামে 18 রাউন্ড ভোট হবে, 15 রাউন্ডে পোস্টাল ব্যালট ডিক্লেয়ার হবে। আর এখানে ভবানীপুরে ধরুন 20 রাউন্ডে কাউন্টিং কমপ্লিট হবে, 17 রাউন্ডে ডিক্লেয়ার হবে। আমি যেটা ইনিশিয়াল অ্যানালাইসিস করেছি, অল্প অল্প ইভিএম বেরিয়েছে, এটাকে খুব বড় কিছু করে দেখানো ঠিক না। তাতে হিন্দু ইভিএম বিজেপির আর মুসলিম ইভিএম টিএমসির, তবে আগের মতো নয়, মানে হাই কনসলিডেশন যেটা ওনারা করেছিলেন 21 আর 24, তো হাই কনসলিডেশন হয়নি, ক্র্যাক হয়েছে। মালদাতে বা মুর্শিদাবাদের বহু সিটে বা উত্তর দিনাজপুরেও যেটুকু নিয়েছি, করণদিঘি বা অন্য জায়গায় কংগ্রেস ভালো ভোট কোনো কোনো ইভিএমে পেয়েছে মুসলিম বেল্টে। ইনিশিয়াল এই দু রাউন্ড, এক দু রাউন্ড চলছে। আর আমার নন্দীগ্রামে ফার্স্ট রাউন্ড আমি পেয়ে গেছি, 3000 লিড আছে, এটা 18 রাউন্ড অবধি যাবে।
এটাতে আমার এক্সপেক্ট ছিল 1100 লিড পাবো, এটা আমি থ্রাইস পেয়েছি, 3 গুণ পেয়েছি।
दादा, अभी जो रुझान आए हैं, हिंदी में दादा, अभी जो रुझान आए हैं, क्या लग रहा है?
सरकार भाजपा कर रहा है, ये मान के चलिए।
सीटों का
आप लोग का जो चल रहा था, जो इनिशियल ट्रेंड आया है 135 प्लस बीजेपी, 100 अप्रोक्स टीएमसी।
नंदीग्राम और भवानीपुर का क्या रिपोर्ट मिला है आपको अभी तक?
देखिए, भवानीपुर में तो इनिशियली तो टक्कर रहेगा। ये जो पहले राउंड हुआ है इसमें 14 जो बूथ है, 6 मुस्लिम प्रोन बूथ है, उसमें भी वो लोग जो 90-95% मुस्लिम वोट को पिछले बार मिलता था, इस बार नहीं मिला, क्रैक है। और जो 8 हिंदू बूथ है उसमें मेरा लीड है। ये भवानीपुर का मैं 9-10 राउंड से आप देख लेना, मैं पूरा संभाल के आगे चला जाऊंगा। ये 77 वार्ड आ जाएगा, उसमें ममता बनर्जी का काफ़ी लीड होगा।
मालदा और
3, 4, 5 राउंड, 6 राउंड तक उसको मैं मेकअप कर दूंगा। वो उसका 10 राउंड का बाद उनका बहुत खड़ा होना मुश्किल हो जाएगा।
मालदा मुर्शिदाबाद में भी।
मिलके देखिए, पूरा जो ट्रेंड है एंटी इनकम्बेंसी साथ साथ हिंदू पोलराइजेशन इनिशियली हम लोग देख लिया, Hindus are consolidated in favour of lotus.
ये तमाम प्रतिक्रिया एया बयान करुछि भारतीय जनता पार्टी मनोबल पूरा स्ट्रंग रही, अर्थात कॉन्फिडेंस रे सेमाने रहिछंती। किंतु ए सब भितरे ईवीएम ही निर्धारित करिब जे भारतीय जनता पार्टी क्षमता को आसुची ना टीएमसी। केवल पश्चिमबंग काहिंकी, केरल कथा कुहंतु, तामिलनाडु, आसाम, पुडुचेरी, या उपरे भी आमे एनालिसिस करिबा। एवं सबुठु बड़ कथा होची पश्चिमबंग को नेई एथिपाई आलोचना चर्चा करा जाउची, कुहा जाउची एथर इतिहास कड़ लेउटेई पारे, नचेत इतिहास दोहरा जाइपारे, ना नहेले नुआ इतिहास भी लेखा जाइपारे।